ଖୋଲିଲା ଗୁମର। ପୁରୀ ଜିଲ୍ଲା ଡେଲାଙ୍ଗ ଚନ୍ଦ୍ରକୋଟ ଗାଁରେ 11 ମାସ ତଳେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଲୋଭରେ ସାଙ୍ଗର ମାକୁ ହତ୍ୟା କରିଥିଲେ ଚାରି ସାଙ୍ଗ। ଆଉ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ସାଂଘାତିକ ସତର ପର୍ଦ୍ଦାଫାଶ କରିଛି ପୋଲିସ।
ଟଙ୍କା ପାଇଁ ବନ୍ଧୁ ମାଙ୍କୁ ହତ୍ୟା କଲେ ଚାରି ସାଙ୍ଗ। ଖୋଲିଲା 11 ମାସ ତଳ ଚନ୍ଦ୍ରକୋଟ ଗାଁ ହତ୍ୟାର ଗୁମର। ସାଙ୍ଗ ହୋଇ ଧୋକା ଦେବାର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଶୁଣିନଥିବେ ଟଙ୍କା ପାଇଁ ସାଙ୍ଗ ମାଙ୍କୁ ହତ୍ୟା କରି ସନ୍ଦେହ ଏଡ଼ାଇବାକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିବା। ଏପରିକି ସହାନୁଭୂତି ପାଇଁ ସାଙ୍ଗ ସହ 15 ଦିନ ରହିବା ପରେ ଅଭିଯୋଗ କରିବାକୁ ପୁଲିସ ପାଖକୁ ମଧ୍ୟ ଯାଇଥିଲେ। ପୁଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଯେହେତୁ କିଛି ପାଇଲେନି ଏବଂ ଏମିତି ଗୋଟେ ଘଟଣା କରିଦେଲେ, ତ ତାପରେ ସେମାନେ କିଛି ଦିନ ଆବସ୍କଣ୍ଡିଂ ଥିଲେ ଏବଂ ଆମେ ତାକୁ ଖୋଜି ଖୋଜି ବର୍ତ୍ତମାନ ପାଇଛୁ ଏବଂ ସେ ତା ଦେହରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ଆବସ୍କଣ୍ଡିଂ ଅଛି, ତା ନାଁ ବି ଆଇଡେଣ୍ଟିଫାଇ ହେଇଗଲାଣି, ତେଣୁ ତାକୁ ଆମେ ବହୁତ ଶୀଘ୍ର ଧରିବୁ।
2017 ଡିସେମ୍ବର 30 ତାରିଖ, ସ୍ଥାନ ଡେଲାଙ୍ଗର ଚନ୍ଦ୍ରକୋଟ ଗାଁ। ଗାଁର ପୁଷ୍ପଲତା ଦାସଙ୍କୁ ଘରେ ପଶି ହତ୍ୟା କରିଥିଲେ ପୁଷ୍ପଲତାଙ୍କ ପୁଅ ଲକ୍ଷ୍ମୀଧରଙ୍କର 4 ଜଣ ସାଙ୍ଗ। ସନ୍ଦେହ ଏଡ଼ାଇବାକୁ ସାଙ୍ଗ ଲକ୍ଷ୍ମୀଧରଙ୍କ ସହ ନାଟକବାଜି କରି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଓ ବିଶ୍ୱାସ ଜମାଇବାକୁ ପୁଲିସ ନିକଟକୁ ମଧ୍ୟ ଲକ୍ଷ୍ମୀଧରଙ୍କ ସହ ଯାଇଥିଲେ। ଦୀର୍ଘ 11 ମାସ ପରେ ପୁଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି।
ଆଜିକା ଡେଟ୍ରେ ମଣିଷର ଯେଉଁ ମଣିଷ ପ୍ରତି ଗୋଟେ ଭରସା ବିଶ୍ୱାସ ଏମାନଙ୍କ ଦ୍ୱାରା ଏ ହେବା ଦ୍ୱାରା ସବୁ ତୁଟିଗଲା। ମୋତେ ଆଜ୍ଞା ଏତେ କଷ୍ଟ ଲାଗୁଛି, ମାନେ ମୋରି ପାଖରେ ଶୋଇ ମୋରି ଖାଇକିରି ମୋରି ବୋଉକୁ ହତ୍ୟା କରିଦେଲେ। ଏମାନେ ମଣିଷ ତ ନୁହଁ ତ, ଏମାନେ ମଣିଷ ରୂପୀ ରାକ୍ଷସ।
ଏ ଯେଉଁ କଥା ହେଇଛି ଜଣାପଡ଼ୁଛି ବି ଆଉ ବି କିଛି ମାଷ୍ଟର ମାଇଣ୍ଡ ଥାଇପାରନ୍ତି। ତେଣୁକରି ପୋଲିସ ଏବଂ ପ୍ରଶାସନକୁ ଆମକୁ ଅନୁରୋଧ ଏତିକି, ସେ କଲପିଟକି ତୁରନ୍ତ ଧରାଯାଉ ଏବଂ ଆଉ ଯଦି କିଏ ମାଷ୍ଟର ମାଇଣ୍ଡ ତା ଭିତରେ ଅଛନ୍ତି ହୟତ ଅନ୍ୟ କୌଣସି କାରଣରୁ ସେଇଟା ବି ଧରାଯାଉ।
ଗିରଫ 3 ଅଭିଯୁକ୍ତ ଛୋଟ ଦୋକାନ କରି ବ୍ୟବସାୟ କରନ୍ତି। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସୁନୀଲ ପାତ୍ର ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ଟିଆଇ ପ୍ୟାରେଡ୍ କରାଯିବ ବୋଲି କହିଛି ପୁଲିସ। ପୁରୀ ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।